Hello students, welcome to Bright Career Class. ଆଜି ଆମେ ଆଲୋକ ପ୍ରତିଫଳନ ପ୍ରତିସରଣ ବିଷୟର ଦ୍ୱିତୀୟ ପାର୍ଟଟି ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ପ୍ରତିଫଳନର ନିୟମ ଏବଂ ସମତଳ ଦର୍ପଣ ଉପରେ ତାର ପ୍ରୟୋଗ କରି ଆମେ ତାକୁ ବିଭିନ୍ନ ଭାବରେ ଆଲୋଚନା କରିଥିଲେ। ତେଣୁ ଆଜି ଆମେ ବର୍ତ୍ତୁଳାକାର ଦର୍ପଣ ବିଷୟରେ ଆଲୋଚନା କରିବା। ଆସନ୍ତୁ ପ୍ରଥମେ ଦେଖିବା ବର୍ତ୍ତୁଳାକାର ଦର୍ପଣ କ'ଣ, ତାର ପ୍ରକାରଭେଦ ଆଉ ସେଗୁଡ଼ିକ ଡିଟେଲ୍ସ ଭାବେ କିପରି ଆମେ ଫର୍ମେସନ୍ ଦେଖିବା ତାର ହେଲା। ଆସନ୍ତୁ ଫାଷ୍ଟ ଦେଖନ୍ତୁ, ବର୍ତ୍ତୁଳାକାର ଦର୍ପଣ ମୁଖ୍ୟତଃ ଦୁଇ ପ୍ରକାର। ଠିକ୍ ଅଛି, ଏକ ନମ୍ବର କ'ଣ ଆସୁଛି? ଅବତଳ ଦର୍ପଣ, ଏବଂ ଦ୍ୱିତୀୟରେ ଆସୁଛି ଉତ୍ତଳ ଦର୍ପଣ। ପ୍ରଥମେ ଦେଖିବା ବର୍ତ୍ତୁଳାକାର ଦର୍ପଣ କେମିତି ତିଆରି ହେଉଛି, ତାପରେ ତାର ପ୍ରକାରଭେଦ ଦେଖିବା, ତାର ରେଖାଙ୍କିତ ଚିତ୍ର ମଧ୍ୟ କାଟିବା, କିପରି କାଟିବା ତାକୁ ମଧ୍ୟ ଶିଖିବା। ଆସନ୍ତୁ ଦେଖିବା କିପରି ବର୍ତ୍ତୁଳାକାର ଦର୍ପଣ ତିଆରି ହୁଏ, କାହିଁକି ତା ନା ବର୍ତ୍ତୁଳାକାର ଦର୍ପଣ ଦିଆଗଲା। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ବୃତ୍ତ। ଠିକ୍ ଅଛି, ଗୋଟେ ବୃତ୍ତରେ କ'ଣ ସାଧାରଣତଃ କ'ଣ ଥାଏ? ଗୋଟେ କେନ୍ଦ୍ରବିନ୍ଦୁ ଥାଏ, ତାକୁ ଆମେ ସି ନେବା, ଏବଂ ଏଇଠୁ ଏଇ ଦୂରତାଟି ଆକୁ ଆମେ କ'ଣ କହିଥାଉ? ବ୍ୟାସାର୍ଦ୍ଧ। ଠିକ୍ ଅଛି, ଏବଂ ଟୋଟାଲ ଦୂରତାଟିକୁ ଆମେ କହିଥାଉ ବ୍ୟାସ। ଏଇଗଲା ଆମର କମନ୍ କଥା। ଦେଖିବା ଏଇ ସେଣ୍ଟର ରହିଲା ପରେ ଆମେ କିପରି ବୃତ୍ତରୁ ବର୍ତ୍ତୁଳାକାର ଦର୍ପଣ ତିଆରି କରାଯାଏ ଏବଂ ତାକୁ କାହିଁକି ବର୍ତ୍ତୁଳାକାର ଦର୍ପଣ କୁହାଯାଏ। Because କାରଣ ବର୍ତ୍ତୁଳାକାର ଦର୍ପଣକୁ ଆମେ ଯଦି କ୍ରସ୍ ସେକ୍ସନାଲ ଭାବରେ କାଟିବା ଏବଂ ସେଇ ଖଣ୍ଡଟିକୁ ସପୋଜ ଆମେ ବାହାର ପଟେ ପ୍ରଲେପ ଦେଲେ ତା ଭିତର ପଟଟି ପ୍ରତିଫଳନ ପୃଷ୍ଠ ତିଆରି ହେବ। ଠିକ୍ ଅଛି, ଯେହେତୁ ତା ବକ୍ର ଆକାରର ତାର ପ୍ରତିଫଳନ ପୃଷ୍ଠଟି ରହୁଛି, ସେଇଥିପାଇଁ ତାକୁ ଆମେ ବର୍ତ୍ତୁଳାକାର ଦର୍ପଣ କହୁଛେ। ଫାଷ୍ଟ ବୁଝିହେଲା ଯେ ବର୍ତ୍ତୁଳାକାର କିପରି ସୃଷ୍ଟି ହେଲା ନା ଏକ ବୃତ୍ତ ଆକାରର ଖଣ୍ଡରୁ ଆମେ କିପରି ବର୍ତ୍ତୁଳାକାର ଦର୍ପଣ ସୃଷ୍ଟି କଲେ, ହେଲା କି। ତାପରେ ବର୍ତ୍ତୁଳାକାର ଦର୍ପଣ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। କି କି ଭାଗ ନା ଅବତଳ ଦର୍ପଣ, ଉତ୍ତଳ ଦର୍ପଣ। ଏବଂ ତାକୁ କାହିଁକି ଦୁଇ ଭାଗ କରାଗଲା? କାରଣ ଅବତଳ ଦର୍ପଣରେ କ'ଣ ହେଇଛି ନା ବାହାର ପଟଟି ଲେପ ଦିଆହେଇଛି ଏବଂ ତା ଭିତର ପଟଟି ପ୍ରତିଫଳନ ପୃଷ୍ଠ ରହିଛି, ଏବଂ ଉତ୍ତଳ ଦର୍ପଣରେ ବାହାର ପଟଟି ପ୍ରତିଫଳନ ପୃଷ୍ଠ ଅଛି ଏବଂ ଭିତର ପଟଟି ପ୍ରଲେପ ଦିଆଯାଇଛି। ମାନେ ଅବତଳ ଦର୍ପଣରେ ଭିତର ପଟରେ ପ୍ରତିଫଳନ ହେବ ଏବଂ ଉତ୍ତଳ ଦର୍ପଣରେ ବାହାର ପୃଷ୍ଠଟି ସେଠି ପ୍ରତିଫଳନ ହେବ। ଆସନ୍ତୁ ଦେଖିବା କିପରି ସେଗୁଡ଼ିକ ସୃଷ୍ଟି ହେଇଛି। ଦେଖନ୍ତୁ କି ଦେଖନ୍ତୁ, ଗୋଟେ ବୃତ୍ତ ଆକାରରେ ନିଆଯାଇଛି। ଏଇଠି ସେଣ୍ଟର ସି ଅଛି। ଏଇ ସେଣ୍ଟର ସିରେ ଯେଉଁ ବ୍ୟାସାର୍ଦ୍ଧ ଯାଇକି ବୃତ୍ତକୁ ଲାଗିଛି, ସେଇ ପଏଣ୍ଟଟାକୁ ଆମେ ପି ଆକାର ନେଇଛୁ, ତାକୁ କୁହାଯାଏ ପୋଲ୍। ଠିକ୍ ଅଛି, ଏବଂ ତାକୁ ଯେଉଁ ସାଇଡ଼ର ଗାର ଗାର ଚିହ୍ନ ଦେଇଛି, ଏଇଟା ମିରର ଚିହ୍ନଟା ଦିଆହେଇଛି, ଏଇଟା ହେଉଛି ଆପଣଙ୍କର ଅବତଳ ଦର୍ପଣ। ଠିକ୍ ହେଲା, ଏଠି ଦେଖନ୍ତୁ, ଏଠି ଭିତର ପଟଟି ଲେପ ଦିଆହେଇଛି ଏବଂ ବାହାର ପଟଟିକୁ ପ୍ରତିଫଳନ ପୃଷ୍ଠ ରଖାଯାଇଛି ଏବଂ ପଏଣ୍ଟ ସି ତାର କେନ୍ଦ୍ରବିନ୍ଦୁ ରହିଛି, ଆଉ ସେଇଠୁ ଏଇ ଦର୍ପଣ ପ୍ରତି ଦୂରଟାକୁ କ'ଣ କୁହାଯାଏ? ଆର୍ ବା ବ୍ୟାସାର୍ଦ୍ଧ। ଏବଂ ଯେ ପଏଣ୍ଟ ଟଚ୍ କରୁଛି ତାକୁ ପି ବା ପୋଲ୍ କୁହାଯାଏ। ଠିକ୍ ଅଛି, ଏଇଟା ଆମର ଆସିଲା ଉତ୍ତଳ ଦର୍ପଣ। ଠିକ୍ ହେଲା, ବୁଝିହେଲା। ଆମେ ବର୍ତ୍ତମାନ ଦେଖନ୍ତୁ ଗୋଟି ଗୋଟି ଅବତଳ ଦର୍ପଣ, ଉତ୍ତଳ ଦର୍ପଣ ବିଶେଷ ଭାବରେ ଆଲୋଚନା କରିବା। ଆସନ୍ତୁ ଫାଷ୍ଟ ଦେଖିବା ପୂର୍ବରୁ ଦେଖନ୍ତୁ, ଆମେ ଗୋଟେ ଚାମଚର ଉଦାହରଣ ନେବା ଏବଂ ଚାମଚ ଉଦାହରଣ ନେଇକି ବୁଝିବା। ଠିକ୍ ଅଛି, ଆପଣ ଗୋଟେ ଚାମଚ ଦେଖିଥିବେ, ଆପଣ ଯେ ଷ୍ଟିଲ୍ ସ୍ପୁନ୍ ହଉ ଯେକୌଣସି ସ୍ପୁନ୍ ଆପଣ ଦେଖିବେ, ତାର ଭିତର ପଟଟି କ'ଣ ଦର୍ଶାଏ ନା ଅବତଳ ଦର୍ପଣ ପରି କାମ କରେ, କାରଣ ତାର ଭିତର ପଟ ପୃଷ୍ଠଭାଗଟି ପ୍ରତିଫଳନ ରୂପେ କାମ କରେ। କାରଣ ଆମେ ଅବତଳ ଜାଣିଛେ ଯେ କ'ଣ ଭିତର ଭାଗ ବକ୍ରତା ପୃଷ୍ଠଟି ହେଉଛି ପ୍ରତିଫଳନ ପୃଷ୍ଠ ଏବଂ ଉତ୍ତଳ ଦର୍ପଣଟି କ'ଣ କରେ, ତା ପଛ ପଟଟି ଉତ୍ତଳ ଦର୍ପଣ ଭାବରେ କାମ କରେ। ଠିକ୍ ଅଛି, ଏଇଟା ହେଉଛି ଆମର ଗୋଟେ ବେସିକ୍ ଗୋଟେ ଏକ୍ଜାମ୍ପଲ୍, ଯାହାଦ୍ୱାରା ଆମେ ବୁଝିପାରିବା। ଆସନ୍ତୁ ଆମେ ଡିଟେଲ୍ସ ଜାଣିବା କ'ଣ ଅବତଳ, ଉତ୍ତଳ। ଏଇଟା ଆପଣଙ୍କ ଗଲା ବୃତ୍ତ ତିଆରି କଲେ। ଦେଖନ୍ତୁ, ଅବତଳ ଦର୍ପଣ କ'ଣ, ତାକୁ କନକେଭ୍ ମିରର କୁହାଯାଏ। ତାର କ'ଣ ଡେଫିନେସନ୍ ଦେଖିବା। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇ ରହିଥାଏ, ତାହାକୁ ଅବତଳ ଦର୍ପଣ କୁହାଯାଏ। ଆମେ ଫାଷ୍ଟ ଡେଫିନେସନ୍ଟା ଭଲ ଭାବରେ ବୁଝିବା, ଯାହାଫଳରେ ଆମକୁ ବୁଝି ହେବ କ୍ଲିୟରଲି। ଗୋଟେ ବର୍ତ୍ତୁଳାକାର ଦର୍ପଣ ନେବା ଏବଂ ତାର ପ୍ରତିଫଳନ ପୃଷ୍ଠଟି ଭିତର ଆଡ଼କୁ ବକ୍ର ରହିବ, ତାହେଲେ ଭିତର ପଟଟି ପ୍ରତିଫଳନ ପୃଷ୍ଠ ରହିବ, ବାହାର ପଟଟି ଲେପ ଦିଆଯିବ। ଠିକ୍ ଅଛି, ଏହାକୁ ଆମେ ଅବତଳ ଦର୍ପଣ କହିଥାଉ। ଆଉ ଗୋଟେ ପଏଣ୍ଟ ଅଛି, ଅବତଳ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ର ଆଡ଼କୁ ରହିଥାଏ। ଏଇ ଯେଉଁ ଗୋଟେ ଗୋଲକ ରହୁଛି, ସେଇଟା କେନ୍ଦ୍ର ଆଡ଼କୁ ମୁହଁକୁ ରହିଥାଏ ତାର ଯେଉଁ ପ୍ରତିଫଳନ ପୃଷ୍ଠଟି। ଠିକ୍ ହେଲା, କ୍ଲିୟରଲି ବୁଝିହେଲା? ଦେଖିବା, ଏଇଟା ଗୋଟେ ଅବତଳ ଦର୍ପଣ ନିଆହେଇଛି। ଆମେ ଡିଟେଲ୍ସ ଏଇ ଯେଉଁ ପଏଣ୍ଟ ଗୁଡ଼ିକ ନାମାଙ୍କନ କରିବା ତାକୁ ବୁଝିବା। ଏଇଟା ଆମର ପି ପୋଲ୍ କୁହାଯାଉଛି ଏଇଟାକୁ। ଠିକ୍ ଅଛି, ଏଇଟା ହେଉଛି ସେଣ୍ଟର, ବୃତ୍ତର ଯେଉଁ ସେଣ୍ଟରଟି ଏଇଟା। ଆଉ ସେଣ୍ଟର ଆଉ ପୋଲ୍ ମଧ୍ୟରେ ଯେଉଁ ମଧ୍ୟଭାଗରେ ଯେଉଁ ବିନ୍ଦୁଟି ଦିଆହେଇଛି ଏଫ୍, ସେଇଟାକୁ କୁହାଯାଏ ଫୋକସ୍। ଠିକ୍ ଅଛି, ଆମର ଗୋଟେ ରହିଲା ବୃତ୍ତରେ ସେଣ୍ଟର ରହିଲା ସି, ଯେଉଁଠି ଜାଗାରେ ଛୁଆଁ ହେଲା ପୋଲ୍, ଏବଂ ତାଙ୍କ ମଧ୍ୟରେ ଯେଉଁ ବିନ୍ଦୁଟି ରହିଛି ତାକୁ ହେଲା ଫୋକସ୍। ଫୋକସ୍ଟି କ'ଣ ପାଇଁ ଅଛି ନା, ଆମର ସେଣ୍ଟର ବାହାରୁ ବା ଯେକୌଣସି ଆପଣଙ୍କ ଇନଫିନିଟିରୁ ଗୋଟେ ସୋର୍ସ ବସ୍ତୁ ରହିଲା, ଯଦି ଗୋଟେ ଲାଇଟ୍ ସୋର୍ସଟି ଆସି ଅବତଳ ଦର୍ପଣରେ ପଡ଼େ, ଦର୍ପଣଟି ପ୍ରତିଫଳନ ପୃଷ୍ଠ ଉପରେ ପଡ଼ିଲା ପରେ ସେଇଟା ଫୋକସ୍ ଦେଇକି ପାସ୍ କରେ। ଠିକ୍ ଅଛି, ଯେକୌଣସି ଆଗରୁ ଆସିଲା ଅବତଳ ଦର୍ପଣ ପଡ଼ିଲା ପରେ ସେଇଟା ଫୋକସ୍ ଦେଇକି ପାସ୍ କରେ, ଯେକୌଣସି ଉପରେ ଆସିଲେ। ଠିକ୍ ଅଛି, ତେଣୁ ଫୋକସ୍ଟି ଗୋଟେ ତାର ମୁଖ୍ୟ ଧର୍ମ ପାଳନ କରୁଛି ଫୋକସ୍। ତାପରେ ଆମେ ପରବର୍ତ୍ତୀ କ୍ଲାସ୍ରେ ସବୁ କିପରି ଭାବରେ ବିଭିନ୍ନ ପ୍ରକାର ଅବସ୍ଥିତିକୁ ନେଇକି ବସ୍ତୁର କିପରି ଭାବରେ ଇମେଜ୍ ସୃଷ୍ଟି ହୁଏ ତାକୁ ଆମେ ବିଶେଷ ଆଲୋଚନା କରିବା। ଏବେ ଖାଲି ବୁଝନ୍ତୁ ଅବତଳ ଦର୍ପଣ କ'ଣ, ଉତ୍ତଳ ଦର୍ପଣ କ'ଣ। ଠିକ୍ ଅଛି, ଆଉ ଦେଖିବା ବର୍ତ୍ତମାନ ଉତ୍ତଳ ଦର୍ପଣ କ'ଣ। ଫାଷ୍ଟ ଉତ୍କଳ ଦର୍ପଣକୁ କନଭେକ୍ସ ମିରର କୁହାଯାଏ। ଆସନ୍ତୁ ଦେଖିବା ଡେଫିନେସନ୍ କ'ଣ ଅଛି। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇକି ରହିଥାଏ। ଠିକ୍ ଅଛି, ଏଇଟା ମିଷ୍ଟେକ୍ ଅଛି, ବାହାର ଆଡ଼କୁ ବକ୍ର ହୋଇ ରହିଥାଏ, ତାହାକୁ ଉତ୍ତଳ ଦର୍ପଣ କୁହାଯାଏ। ଦେଖିବା ଆମର ସପୋଜ ଏଇଟା ଗୋଟେ ସ୍ଫେରିକାଲ ମିରର ନିଆହେଲା, ଏଟା ଲେପ ଦିଆଗଲା, ଏ ବାହାର ପଟଟି ପ୍ରତିଫଳନ ପୃଷ୍ଠ ରହିଥାଏ। ଠିକ୍ ଅଛି, ଆଉ ଆମର ପଏଣ୍ଟ ସି ରହିଲା, ଏଇଟା ପି ରହିଲା, ପୋଲ୍ ରହିଲା ଏଇଟା, ଆଉ ମଝିର ଏଫ୍ ଫୋକସ୍। ଠିକ୍ ଅଛି, ସେକେଣ୍ଡ ପଏଣ୍ଟ କ'ଣ ଅଛି ନା, ଉତ୍ତଳ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ରର ବିପରୀତ ଦିଗରେ ରହିଥାଏ। ଏଇଟା କେନ୍ଦ୍ର ରହିଲା ଏବଂ ତା ପ୍ରତିଫଳନ ପୃଷ୍ଠଟି କେନ୍ଦ୍ରର ବିପରୀତ ଦିଗରେ ରହିଅଛି। ଏଇଟାକୁ କୁହାଯାଏ ଉତ୍ତଳ ଦର୍ପଣ। ଠିକ୍ ହେଲା, ବୁଝିହେଲା କ୍ଲିୟରଲି? ଡେଫିନେସନ୍ ଆଉ ଚିତ୍ର ମାଧ୍ୟମରେ କ୍ଲିୟରଲି ବୁଝିହେଲା। ଏବେ ଦେଖିବା ଚିତ୍ର ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ଉତ୍ତଳ ଦର୍ପଣ, ଏଇଟା ଆମର ପୋଲ୍, ଏଇଟା ଫୋକସ୍ ରହିଲା, ଏଇଟା ସେଣ୍ଟର ରହିଲା, ଏଇଟା ଆମର ପ୍ରତିଫଳନ ପୃଷ୍ଠ ରହିଲା। ଯଦି ଗୋଟେ ସୋର୍ସ ବସ୍ତୁ ରହିଲା ବାହାରେ, କିପରି ଇମେଜଟା ସୃଷ୍ଟି ହେବ? ଆମକୁ ବୁଝିଥିଲେ ଯେ ଯେକୌଣସି ବସ୍ତୁଟି ଆମର ଦର୍ପଣ ଉପରେ ପଡ଼ିଲା ପରେ ଫୋକସ୍ ଦେଇକି ପାସ୍ କରିବ। କିନ୍ତୁ ଏଠି କ'ଣ ଅଛି? ଆମର ଫୋକସ୍ଟି କ'ଣ ଭିତର ପଟକୁ ଅଛି। ତେଣୁ କିପରି ଇମେଜ୍ ଫର୍ମେସନ୍ ହେବ ଦେଖନ୍ତୁ। ଯେତେବେଳେ ଲାଇଟ୍ଟି ପଡ଼ିବ, ଫର୍ମେସନ୍ ହେଲା ପରେ ଫୋକସ୍ ଦେଇକି ଏମିତି ପଡ଼ିବ। ଏଇଟାକୁ ଆମେ ଡଟ୍ ଡଟ୍ ମାଧ୍ୟମ ଡଟ୍ ଡଟ୍ ଦେଖିଲେ ଏଇଟା ହେଉଛି ମିରର ପଛପଟେ ଏଇଟା ହେଇଥାଏ, ସେଇଟା ମୁଁ ଡଟ୍ ଡଟ୍ ମାରି ଦେଖେଇଛି। ଠିକ୍ ଅଛି, ଯେକୌଣସି ଲାଇଟ୍ ପଡ଼ିବ, ଏମିତି ପଡ଼ିଲା, ଏମିତି ରିଫ୍ଲେକ୍ଟ ହେବ। ଯେକୌଣସି ପଡ଼ିଲା, ଫୋକସ୍ ସହିତ ଏଇଟା ସମାନ୍ତରାଳ ରହିବ। ଠିକ୍ ଅଛି, ଯେକୌଣସି ଲାଇଟ୍ ପଡ଼ିବ। ଠିକ୍ ହେଲା, କ୍ଲିୟରଲି ବୁଝି ହେଲା କିପରି ଭାବରେ ଉତ୍ତଳ ଦର୍ପଣ ଅବତଳ ଦର୍ପଣରେ କିପରି ଭାବରେ ପ୍ରତିଫଳନ ସୃଷ୍ଟି ହୁଏ। ଆମେ ବର୍ତ୍ତମାନ ଆକୁ ଭଲ ଭାବରେ ବୁଝିଲେ। ଆମେ ପରବର୍ତ୍ତୀ କ୍ଲାସ୍ରେ ଉତ୍ତଳ ଦର୍ପଣରେ ବିଭିନ୍ନ ପ୍ରକାରର ବସ୍ତୁର ଅବସ୍ଥିତିକୁ ନେଇ କିପରି ଭାବରେ ଇମେଜ୍ ସୃଷ୍ଟି ହୁଏ ତାକୁ ଆମେ ବିଶେଷ ଭାବରେ ଆଲୋଚନା କରିବା। କିପରି ଲାଗିଲା କମେଣ୍ଟ କରି ଜଣାଇବେ, ଆଉ ଯାହା ଡାଉଟ୍ ଥିଲା କମେଣ୍ଟ ସେକ୍ସନରେ ଜଣାଇବ। Thank you.